ହୁ ହୁ ହୋଇ ବଢୁଛି ସୁନା ଦର। ଆଜିର ଦର ଶୁଣିଲେ ମୁଣ୍ଡରେ ଦେବେ ହାତ। ଏବେ ବାହାଘର ସିଜନ ଚାଲିଛି, ଆଉ ଏହି ସମୟରେ ଯେଉଁଭଳି ଭାବେ ସୁନା ରେଟ୍ ବଢୁଛି ତାକୁ ନେଇ ଚିନ୍ତାରେ ଲୋକେ। ଝିଅର ବାହାଘର ହେବ, ଏଥିପାଇଁ କିପରି ସୁନା କିଣିବେ ସେ ନେଇ ଚିନ୍ତାରେ ମଧ୍ୟବିତ୍ତ ପରିବାର। କେବଳ ମଧ୍ୟବିତ୍ତ ନୁହନ୍ତି, ଧନୀ ଶ୍ରେଣୀର ଲୋକ ବି ଏବେ ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। 5 ଗ୍ରାମର କିଣିବାକୁ ଥିବା ଜିନିଷକୁ ଦାମ ଶୁଣିବା ପରେ 3 ଗ୍ରାମରେ କିଣିବାକୁ ବାଧ୍ୟ ହେଉଛନ୍ତି। ଆମେରିକା ଚୀନ ଶୁଳ୍କ ଯୁଦ୍ଧ ପାଇଁ ସୁନା ଅଳଙ୍କାର ପିନ୍ଧିବାକୁ ପସନ୍ଦ କରୁଥିବା ଲୋକଙ୍କ ମୁଣ୍ଡରେ ଏବେ ସୁନା ଦରର ଚଡ଼କ ପଡ଼ିଛି। ଆଜି ସୁନା ଦର 97,000 ଟପିଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 97,545 ହୋଇସାରିଲାଣି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 89,000 ଟପିଛି। ଆମେରିକା ଚୀନ ବାଣିଜ୍ୟ ଲଢ଼େଇ ପାଇଁ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳିଛି। ଇଣ୍ଡିଆନ ବୁଲିୟନ ଏବଂ ଜୁଏଲର ସଂଘ ଅନୁସାରେ 24 କ୍ୟାରେଟ ଶୁଦ୍ଧ ସୁନାର ଦାମ 10 ଗ୍ରାମ ପ୍ରତି 97,310 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 89,200 ଟଙ୍କା ରହିଛି। ତେବେ ବିଶ୍ୱ ବଜାରରେ ଦେଖାଦେଇଥିବା ଶୁଳ୍କ ଅସ୍ଥିରତା ଭିତରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନା। ଆଗକୁ ସୁନାର ଚାହିଦା ବୃଦ୍ଧି ସହ ସୁନାର ଦର ପାଖାପାଖି 1 ଲକ୍ଷ ହେବାକୁ ବସିଲାଣି। ଏହାରି ଭିତରେ ସୁନା ସହିତ ରୂପାର ଦାମ ବି ଲଗାତାର ବଢ଼ିବାରେ ଲାଗିଛି। ରୂପାର ମୂଲ୍ୟ କେଜି ପିଛା 1,10,100 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।